ଅଛନ୍ତି। ସେମାନେ ହେଲେ ଯାତ୍ରା ମହଲର ପ୍ରଯୋଜକ ଶ୍ରୀଯୁକ୍ତ ଧର୍ମ ଦାସ।
ନମସ୍କାର ଆଜ୍ଞା।
ବିଶିଷ୍ଟ ସମାଜସେବୀ ଅନାମ ପଣ୍ଡା।
ନମସ୍କାର।
ଏବଂ ସୁନାମଧନ୍ୟ ହାସ୍ୟ ଅଭିନେତା ନାରୁ ପଣ୍ଡା।
ନମସ୍କାର ଆଜ୍ଞା।
ଏବଂ ତାଙ୍କ ସହ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ବିଶିଷ୍ଟ ନାଟ୍ୟକାର ବୁଲୁ ବିଶ୍ୱାଳ।
ନମସ୍କାର।
ସମାଜସେବୀ ଅଳକା ମ୍ୟାଡାମ।
ନମସ୍କାର।
ଏବଂ ତାଙ୍କ ସହ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ଯାତ୍ରା ନାୟକ ତପି ପଣ୍ଡା।
ନମସ୍କାର।
ସାର୍, ମୁଁ ପ୍ରଥମ ଆପଣଙ୍କ ପାଖକୁ ଯିବି। ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ସତରେ କଣ ଯାତ୍ରାର ଅଶ୍ଳୀଳତା ଅଛି?
ନା, ମୁଁ କହିବି ଯାତ୍ରାର ଅସୁବିଧା ନାହିଁ।
ତାହେଲେ ଆଜି ଏ ଯୋଉ ତର୍କ ବିତର୍କ ଉଠିଛି କଣ ପାଇଁ? ଆପଣ କଣ କହିପାରିବେ ଏ ଯାତ୍ରାରେ ଯାହା ଚାଲିଛି ସେସବୁ ଠିକ ବୋଲି?
ପ୍ରଥମେ ସେଇ ଗାର୍ମେଣ୍ଟ, ସେଇ ଦୋକାନ ମାନଙ୍କୁ ବନ୍ଦ କରାଯାଉ, ଯୋଉଠି ଝିଅମାନଙ୍କ ପାଇଁ ଏକୋଇଶିଆ ଡ୍ରେସ୍ ବିକ୍ରି କରାଯାଉଛି, ସର୍ଟ ପ୍ୟାଣ୍ଟ, ଚିରା ଜିନ୍ସ ବିକ୍ରି କରାଯାଉଛି। ଖାଲି ଖଣ୍ଡଗିରି ଦର୍ଶକ ନୁହନ୍ତି, ଓଡ଼ିଶା ସାରା ଦର୍ଶକ ସଭ୍ୟ। ରାଣୀ ମ୍ୟାଡ଼ାମ ଖାଲି ଖଣ୍ଡଗିରି ଯାତ୍ରା କରୁନାହାନ୍ତି, ଓଡ଼ିଶା ସାରା ଯାତ୍ରା କରୁଛନ୍ତି ଆଜ୍ଞା। ଯାଜପୁର, ବାଲେଶ୍ୱର, ଜଳେଶ୍ୱର ଯାଏ ରାଣୀ ମ୍ୟାଡ଼ାମ ଯାତ୍ରା କରି ଆସିଛନ୍ତି। କାହିଁ କୋଉଠି ତ ପ୍ରତିବାଦ କରାଯାଏନି, ଏଠି କ'ଣ ପାଇଁ କରାଯାଉଛି?
ଠିକ ଅଛି, ଆମେ ଏ ବିଷୟରେ ରାଣୀ ପଣ୍ଡାଙ୍କ ମତ ନେବା। ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ରାଣୀ ମ୍ୟାଡାମକୁ ଡାକିବି।
ନମସ୍କାର। କାରଣ ମୁଁ ହେଉଛି ଡର। ଏମାନେ ଜାଣିଛନ୍ତି ରାଣୀପଣ୍ଡା ଯୋଉଠି ଠିଆ ହେବ ସେଠି ଲୋକଙ୍କର ଭିଡ଼ ଜମିବ, ରାଣୀପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାଣୀପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଇଠି ବୋଧେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଦା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଘରେ ପଶିଯିବେ। ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳେଇଲଣି, ତମେ ହବ ହିରୋ, ତମକୁ ପୁଣି ଲୋକ ଦେଖିବେ। ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ। କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ଏମାନେ ହଉଛନ୍ତି ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସିଗଲା, ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆରେ, ସେଦିନ ଯୋଉ କାନ କାମୁଡ଼ିଥିଲ ସେଟା କଣ ଅଜାଣତରେ?
ଦେଖିଥିଲ? ତମେ ଦେଖିଥିଲ?
ମୁଁ ନିଜେ
କାନ କାମୁଡ଼ିଲା ବେଳେ ଡାଇଲଗ ଚଢି କାଇଁ କହୁଛ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ଚାଲିଗଲେ।
କଣ, ଲୋକମାନେ ଉଠିକିରି ପଳେଇଲେ? ତମେ ସତ କହୁଛ, ଲୋକମାନେ ଉଠିକିରି ପଳେଇଲେ?
ଆଉ କଣ କଲେ?
ହଁ, ଶଳା ରାନୀ ପଣ୍ଡାକୁ ଲୋକମାନେ ଦେଖିବା ପାଇଁ ପୋକ ଭଳିଆ ମାଡି ଯାଉଛନ୍ତି। ହେଇଲୋ ଆଇଲା, ହେଇଲୋ ଆଇଲା, ରାନୀ ପଣ୍ଡା, ରାନୀ ପଣ୍ଡା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା, ଘଟିଆ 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 ଘଟିଆ। ଆଉ ଇଏ କହୁଛନ୍ତି ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ଭାରି କାରବାରଟା। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ତମ ପାଖରେ ଆଣ୍ଡ୍ରଏଡ ସେଟ୍ ଅଛି, ଏ ଡାଟା ପକେଇଦେଲ, ସସ୍ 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 ଭିଡ଼ିଓ ଦେଖିଲ। ହଁ, ନିଜ ଝିଅକୁ ବୟଫ୍ରେଣ୍ଡ ସହିତ ଛାଡ଼ିଦେଲ ପିନ୍ଧେଇକିରି, ଟାଇଟ୍ ଡ୍ରେସ୍, ଫିଟିଂ ଜିନ୍ସ ପିନ୍ଧେଇକି। ଏମାନେ ଆଜ୍ଞା ଭାରି ଭଦ୍ର ଲୋକ।
ତାହେଲେ ଆପଣ କହୁଛନ୍ତି ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅସୁବିଧା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ଆପଣମାନେ? ଏଇଟା ଯଦି ଅସୁବିଧା ହୁଏ, ଯାତ୍ରାରେ କେଇ ପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ, କଣଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। କୋଉ ସରକାର? ହାସ୍, ସେଇଟା ଆଉ ନାଇଁ ବେ। ସରକାର ଆଁ? ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟା କହୁଛନ୍ତି ଅଶ୍ଳୀଳତା। ଆଁ? ଏ ବମ୍ବେରେ ଯୋଉ କୋଟି କୋଟି ଟଙ୍କା ଦେଇ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ଏମିତି ଟେକିକିରି ନଚଉଛନ୍ତି, ସେଗୁଡ଼ାକ ଭାରି ଭଲ କଥା। ହଁ, ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଆଉ ହଉନି, କିଛି ଖରାପ ହଉନି। ହଁ ଆଜ୍ଞା, ସେମାନେ ବମ୍ବେ ଆଣି ବମ୍ବେରୁ ଆଇଛନ୍ତି, ଆମେ ଓଡ଼ିଆ ଆଣି ଆମେ ଓଡ଼ିଆ। ଆଉ
ଆମେ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ତାଳି ପକେଇବୁ, ତାଳି ପକେଇବୁ, ତାଳି ପକେଇବୁ। ଆଉ ତମେ ବା ନାରୀ ନେତ୍ରୀ, କୋଉଠି ଆଜି ଯାଇ ଶୋଇଥିଲ କହିଲ? ହଁ, ଏ ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପରିବାର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଲୁଗା ଟେକିକିରି ଏମିତି ଦାଣ୍ଡରେ ଆସି ଥାଇ ଥାଇ ହେଇ ଡେଉନଥିଲା। ଆଉ ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, ସେତେବେଳେ ତ ମନ୍ତ୍ରୀ ପୁଅ ନାଁରେ କୁଶପୁତଳି ଦାହ କରି ତା ନାଁରେ ହାୟ ହାୟ କରୁନଥିଲା। ଏବେ ଆସି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମ ଭଳି କେତେଟା ନାରୀ ନେତ୍ରୀ ଏମିତି ଗୋଟେ ଗୋଟେ ସୁଯୋଗ ଖୋଜନ୍ତି ହାୟ ହାୟ କହିବା ପାଇଁ। ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ପର ଘଇତା ଧରି ଚୁପ୍ ବିଚରେ ବୁଲନ୍ତି।
ଓହୋ ମ୍ୟାଡାମ, ଆପଣ ଟିକେ ଚୁପ୍ ରୁହନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ ବା। ଆଜ୍ଞା, ଇଏ ହଉଛି ଧର୍ମଜେନା, ଯାତ୍ରା ପାର୍ଟିର ମାଲିକ। ଇଏ କହିଲା, ରାଣୀ ମୋ ଅନୁଷ୍ଠାନରେ ନାଚିବ। ମୁଁ କହିଲି ଆଜ୍ଞା ହଁ ନାଚିବି। କମ୍ ପଇସା ଦବ ବୋଲି କହିଲା। ଆଜ୍ଞା ମୁଁ ମନା କରିଦେଲି, ଅଧିକ ଟଙ୍କା ପାଇ ଅନ୍ୟ ଅନୁଷ୍ଠାନକୁ ପଳେଇବି। ଇଏ ଭଦ୍ର ଲୋକଟି କ'ଣ କଲେ, କିଛିଟା ଦୁର୍ବଳ କଳାକାର, କିଛିଟା ଦୁର୍ବଳ ମାଲିକଙ୍କୁ ଧରି ରାଣୀପଡ଼ା ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଲେ। ଆଜ୍ଞା ଇଏ ତ ପଣ୍ଡା ବାବୁ ଜାଣିଥିବ, ଦେବେ ଦିଟା ଅଣ୍ଡା। ଆଜ୍ଞା ଆଙ୍କୁ ଆସି 60 ବର୍ଷ ହେଲାଣି, ଇଏ ହଉଛନ୍ତି ହିରୋ। ଅଷ୍ଟମ ଶ୍ରେଣୀ ପାଠ ପଢିଛନ୍ତି ନା ନାଇଁ? ଆଉ ଇଏ ଯେତିକି ଯାତ୍ରା ପାଟିରୁ ଦରମା ପାଉଛନ୍ତି, ଇଏ ଗୋଟେ ସ୍କଲାର IPS ପାଇବନି। ଦେଖୁନା, ଟାଇଟ୍ ଜିନ୍ ଟି ସାର୍ଟ ପିନ୍ଧିଲେ କ'ଣ ଆଙ୍କର ଇଏ ହିରୋ ଭଳିଆ ଦେଖାଯିବେ? ଆଜ୍ଞା ସେଗୁଡ଼ା କିଛି ନାହିଁ, ଇଏ ସମସ୍ତେ ଜାଣି ଶୁଣି ରାଣୀ ପଣ୍ଡାକୁ ଆଜ୍ଞା ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମର ଶେଷ ନିଷ୍ପତ୍ତି, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦେବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମା ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢ଼ିବା ପାଇଁ ପଇସାର ଆବଶ୍ୟକତା ନିହାତି ଅଛି। ଯଦି ଆପଣମାନେ ଭାବୁଛନ୍ତି ମୁଁ ଏମିତି କାମ କରି ଭୁଲ କରିଛି, ତାହେଲେ ଠିକ ଅଛି, ମୋତେ ଯେତେ ଦଣ୍ଡ ଦେବା କଥା ଦିଅନ୍ତୁ ଆଜ୍ଞା। ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ଯାତ୍ରା ମଞ୍ଚ ମନା କରନ୍ତୁନି।
ନା ନା ନା,
ଆମ ଫାଇନାଲ ଡିସିସନ, ତମକୁ ଖଣ୍ଡଗିରି
ମନା।